କେନ୍ଦ୍ର ଓ ରାଜ୍ୟ ସରକାର ଜନସାଧାରଣଙ୍କ ନିମନ୍ତେ ବହୁ ଯୋଜନାମାନ କରୁଛନ୍ତି, କିନ୍ତୁ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା କନ୍ଧମାଳରେ ସରକାରଙ୍କ ଅନେକ ଯୋଜନା ଅପହଞ୍ଚ ଦୂରରେ ରହୁଛି। ପ୍ରଶାସନିକ ଅଧିକାରୀ ହେଉ ଅବା ନିର୍ବାଚିତ ଜନପ୍ରତିନିଧିମାନଙ୍କ ଚରମ ଅବହେଳା ଯୋଗୁଁ ଅନେକ ଗରିବ ଓ ଯୋଗ୍ୟ ବିବେଚିତ ବ୍ୟକ୍ତି ସରକାରୀ ଯୋଜନାର ସୁଫଳ ପାଇବାରେ ବଞ୍ଚିତ ହେଉଥିବା ଅଭିଯୋଗ ହେଉଛି। ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ଋତୁଙ୍ଗିଆ ଗ୍ରାମର କଟ୍ରିକିଆ ଗାଁର ଲଦ ପ୍ରଧାନ ଓ ରୋନ୍ଦେ ପ୍ରଧାନ ନାମକ ବୃଦ୍ଧ ଦମ୍ପତିଙ୍କୁ 70 ଟପିଲାଣି, କିନ୍ତୁ ଭତ୍ତା ମିଳୁନାହିଁ। ଗ୍ରାମ ପଞ୍ଚାୟତ ଅଫିସରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ସୁଦ୍ଧା ଫଳ କିଛି ମିଳିଲା ନାହିଁ। ଫଟୋ ପରିଚୟ ପତ୍ରରେ ବୟସ କମ୍ ଥିବାରୁ ଉଭୟ ଦମ୍ପତି ଭତ୍ତା ପାଇବାରେ ଅସୁବିଧା ହୋଇଥିବା କଥା ସ୍ୱୀକାର କରିଛନ୍ତି ସରପଞ୍ଚ ନନ୍ଦକିଶୋର ପ୍ରଧାନ। ଏନେଇ ସରପଞ୍ଚ ପ୍ରତିକ୍ରିୟାରେ କହିଛନ୍ତି ଯେ ଖୁବ୍ଶୀଘ୍ର ଉଭୟ ଦମ୍ପତିଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଦେବାକୁ ବ୍ୟବସ୍ଥା କରାଯିବ। ବାଲିଗୁଡ଼ାରୁ ସୁକାନ୍ତ କୁମାର ତ୍ରିପାଠୀଙ୍କ ରିପୋର୍ଟ, ଜିଲ୍ଲା ଖବର।